ଯନ୍ତ୍ରୀଙ୍କୁ ଉଠବସ କରିବା ଘଟଣା, ପାଟନାଗଡ଼ ବିଧାୟକ ସରୋଜ ମେହେରଙ୍କ ନାଁରେ ମାମଲା ରୁଜୁ। କଣ୍ଟାବାଞ୍ଜି ଅଞ୍ଚଳରୁ ଜେଇଙ୍କୁ ଉଦ୍ଧାର କଲା ପୋଲିସ। ବଢ଼ିଲା କାଳିଆ ଯୋଜନା ଅର୍ଥ, ଅଧିକ 3234 କୋଟି ଟଙ୍କା ବ୍ୟୟବରାଦ କଲେ ସରକାର। ଉପକୃତ ହେବେ ଅଧିକ 32.34 ଲକ୍ଷ ଚାଷୀ। ଦକ୍ଷିଣ ଆଫ୍ରିକା ବିପକ୍ଷ ବିଶ୍ୱକପ୍ ମ୍ୟାଚ୍ରେ ଧୋନିଙ୍କ ଗ୍ଲୋଭ୍ସକୁ ନେଇ ବିବାଦ। ଆଇସିସିର ଆପତ୍ତି, କଡ଼ା ସମାଲୋଚନା କଲା ପାକିସ୍ତାନ। ଗ୍ଲୋଭ୍ସରୁ ବଳିଦାନ ଲୋଗୋକୁ ହଟାଇବାକୁ କହିଲା ଆଇସିସି। ବୈଠକ ଡାକିଲା ବିସିସିଆଇ, ରିପୋର୍ଟ ତଲବ କଲେ କ୍ରୀଡ଼ାମନ୍ତ୍ରୀ। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ନେଇପାରେ ଲଘୁଚାପର ରୂପ। ପ୍ରଭାବରେ ଆସନ୍ତାକାଲିଠୁ 2 ଦିନ ଯାଏଁ ପ୍ରବଳ ବର୍ଷା ଆଶଙ୍କା। 10 ତାରିଖ ପର୍ଯ୍ୟନ୍ତ କୋହଲା ପାଗ। ଶୀତଳ ଷଷ୍ଠୀ ପାଇଁ ଉତ୍ସବମୁଖର ସମ୍ବଲପୁର। ଆଜି ମାତା ପାର୍ବତୀଙ୍କୁ ବିବାହ କରିବେ ଦେବଦେବ ମହାଦେବ। ବାଜା ବାଣ ରୋଷଣୀ ସହିତ ସନ୍ଧ୍ୟାରେ ବାହାରିବ ବର ଶୋଭାଯାତ୍ରା। ରବି ଋତୁ ଧାନ କିଣାବିକାକୁ ମାସେ ପୁରିଲା, ତଥାପି ନିଦାବିଷ୍ଣୁ ବରଗଡ଼ ଜିଲ୍ଲା ପ୍ରଶାସନ। ଲହଣ୍ଡାରେ ପଡ଼ି ରହିଛି ହଜାର ହଜାର ବସ୍ତା ଧାନ। 5 ଦିନ ମଧ୍ୟରେ ଧାନ କ୍ରୟ କରିବାକୁ ପ୍ରତିଶ୍ରୁତି।